ଯାଉଛ? କାଲି ଆସିବ ଟି? ହଉ, ଆଜି ରାତି ପାଇଁ I miss you.
ଆଜି ଅଲଗା କ'ଣ କରିବୁ କି?
ଆଜି ରାତି ପାଇଁ I ଏଠି ରାଜା ହେଇଗଲା, ଏସବୁ ଆସି ପହଞ୍ଚିଗଲେ। ସୁଶୀଲ ଭାଇ, ଆଜି ହେଉଛି ଦୀପୁର ଜନ୍ମଦିନ ସାଙ୍ଗ, ହାପି ବାର୍ଥଡେ। ଇଏ ହେଲା ଶିବୁନା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମାନେ ଟାଇମ୍ ହେଇଗଲା 9:30, ଆଉ 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ମାନେ ଖରା ଖରା ହେଉଥିଲା ତ ଫାଷ୍ଟ ଦିନ ରଜ ପାଗ ଠିକ୍ ଦେଇଥିଲା। ଆଜି ହେଉଛି ରଜର ଲାଷ୍ଟ ଦିନ, ଟୋଟାଲି ଖରା ଏମିତି ଯେ ପାଣି ଫାଣି କିଛି ଦେଖାଯାଉନି। ଏଠି ହେଉଛି ପଲସର ମର୍ଣ୍ଣିଂ, ଆଉ ପୁପୁନା ତ ଅଲରେଡ଼ି ମୋ ପାଖରେ ଅଛି, ତା ଗାଡ଼ି ଥୁଆ ହେଇଛି ସେଠି ଯାଇକି। ତାହେଲେ ବହୁତ ଜଣ ମା ଘର ଟିକେ ଯାଇଲେ, ମା ଘର ଟିକେ ବୁଲାବୁଲି କରିକି ବାହାରିଯା ଶହୀଦନଗର। ତ ମା ଘରଠୁ କାମ ସାରି ସିଧାସଳଖ ବାହାରି ଦେ କେଉଁଠିକି? କ୍ଲିନିକ୍। ଅଲରେଡ଼ି ଟାଇମ୍ 10:30 ହେଇଗଲା, ଖରା ବି ବଢ଼ିଯାଉଛି। ଭାଇମାନେ, ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ପେସେଣ୍ଟ ଅଛନ୍ତି ଦୁଇ ତିନି ଜଣ। ତ ବସିକି କ'ଣ କରିବା, ଯେହେତୁ ଆଜି ଲାଷ୍ଟ ରଜ, କୁଆଡ଼େ ବୁଲାବୁଲି କରିବା କଥା ଭାବୁଥିଲି, କିନ୍ତୁ ଏକ ଯେଉଁ ଖରା ହେଉଛି ବୁଲାବୁଲି କରିହେବନି, କାହିଁକିନା ଫାଷ୍ଟ ରଜ ଦିନ ପୁରା ଅଲଗା ପ୍ରକାର ପାଗ ଦେଇଥିଲା। ତ ବର୍ତ୍ତମାନ ସେପଟେ ଯେଉଁ ଭଳିଆ ଗରମ ହେଉଛି, ମୁଁ ପଳେଇ ଆସିଲି ଆମର ଏଇ ଛାଇ ଜାଗା, ଯେଉଁଠି ଆସି ସବୁବେଳେ ବ୍ଲଗ୍ କରେ। ତ ବର୍ତ୍ତମାନ ଟିକେ ବାହାରି ଗୋଟେ ଆରୋଗ୍ୟ ଆଶ୍ରମ। ଆରୋଗ୍ୟ ଆଶ୍ରମ ଯାଇ ସେଠି ସାଗର ପାଖରେ ଟିକେ ଏପଟ ସେପଟ ହେବା, ତାପରେ ଖରାବେଳେ ଟିକେ ଖିଆପିଆ କରିବା, ତାପରେ ପୁଣି ସନ୍ଧ୍ୟାବେଳକୁ ରାଜି ହେରିକି ଆସିବେ, ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ରାତିରେ ପୁଣି ଶେଷ। ତ ଭାଇମାନେ, ମୁଁ ଆସି ପହଞ୍ଚିଲି ଆରୋଗ୍ୟ ଆଶ୍ରମରେ। ଆରୋଗ୍ୟ ଆଶ୍ରମରେ ପହଞ୍ଚି ଦେଖିଲି ପେସେଣ୍ଟ ନାହାନ୍ତି କି ସାର୍ ନାହାନ୍ତି। ଗୀତା ଟିକେ ବସି ତାର ନନା ସାଙ୍ଗରେ କଥାବାର୍ତ୍ତା ହେଉଛି। ନନା ଭାଇ, କହିଦେ, ଖିଆପିଆ କ'ଣ ହେଇଥିଲା? ହଁ, ବିସ୍କୁଟ ବିସିକିଟି। ତାହେଲେ ଦେଖିବା ଭିତରେ ସାଗର ଶୋଇଛି କ'ଣ, ସେ ଶୋଇଥାଉ। ଖରା ଯେଉଁ ବାଗିଆ ହେଉଛି ବାହାରେ, ସେ କହିବ ବୋପା। ତାପରେ ଏକେ ତ ଶଳା କର୍ମ କରିବାଟା। ହଁ, ହେଇଠି ବା ପେଟେଇଛି। ସାଗର ବାବୁ, ସାଗର ବାବୁ, ଶୋଇଛ ତ? ଉଠୁ, ତାପରେ ତୋ ସାଙ୍ଗେ କଥାବାର୍ତ୍ତା। ତ ଭାଇ, ଆରୋଗ୍ୟ ଆଶ୍ରମର କାମ ସାରି ପଳେଇ ଆସିଲି। ତାଙ୍କର ଆଜି ବନ୍ଦ ହେଇଗଲା। କ'ଣ ପାଇଁ ନା ଆଜି ଯେହେତୁ ରବିବାର, ତାଙ୍କର ଗୋଟାଏ ବେଳେ ବନ୍ଦ ହେଇଗଲା। ତ ଆମ କ୍ଲିନିକ୍ ସାଇଡ଼୍ରେ ଯେଉଁ ମେଡ଼ିସିନ ଷ୍ଟୋର୍, ତାଙ୍କର ମାଉସୀ ଘରେ ଭୋଜି ଥିଲା। ତ ସେଠି ଟିକେ ଖିଆପିଆ କରିକି ସିଧାସଳଖ ପଳେଇ ଆସିଲି କେଉଁଠି ନା ବଣ୍ଟି ଷ୍ଟୋରକୁ, ଯେଉଁଟାକି ସାହୁ ଭାଇନା ଷ୍ଟୋର୍। କାହିଁକିନା ଏଠି ଇଣ୍ଡିଆନ୍ ଏସି ଲାଗିଛି, କୁମ୍ଫୁ ପାଣ୍ଡା ଏସି। ତ ଏଠି ଟିକେ ବସିବା, ଠିକ୍ 4ଟା 5ଟା ହେଲେ ବାହାରିକି ଯିବା। ଆଉ ବଣ୍ଟି ବି ନାହିଁ। ଅଲରେଡ଼ି ଟାଇମ୍ ହେଇଗଲା 5ଟା 10, ଏପର୍ଯ୍ୟନ୍ତ ବଣ୍ଟିଆରେ ଦେଖା ଦର୍ଶନ ମିଳିଲାନି, ଯିଏକି ଆମର ସାହୁ ଭାଇନା। ତ ଏଠି ବସି ବସିକି ଅଲରେଡ଼ି 5ଟା 10 ହେଇଗଲାଣି। ଯିଏ ପଳେଇବା ମଉସା ଦୋକାନ, ଟିକେ ଚା ଫା ପିଆ ପିଇ କରିବା, କାହିଁକିନା ସେଠି ରାଜା ପଳେଇ ଆସିବ। ତ ରାଜା ଯେତେବେଳେ ପଳେଇ ଆସିବ, ତାପରେ ମୋତେ କହିବ କୁଆଡ଼େ ପଳଉଛୁ, ମନ ଇଚ୍ଛା ବୁଲୁଛୁ। ଦେଖିଲା ମୁଁ ସେ ଏକୁଟିଆ ବଇଛି। ମୁଁ କହିଲି ଚାଲ ସେଠିକି ପଳେଇବା, ଜାଗା ମୁଣ୍ଡକୁ ସେ ଆସି ପହଞ୍ଚିବେ। ତ ସେଠି ଟିକେ ଖଟି ଫଟି କରିକି ତାପରେ ପୁଣି ପଳେଇ ଆସିବା କେଉଁଠିକି? ନିଜର କର୍ମକ୍ଷେତ୍ରକୁ। ଚାଲ ବାହାରି ଯିବା, ଚାଲିଲୁ। ମାନେ ମୁଁ ଆସି ପହଞ୍ଚିଗଲି ମଉସା ଦୋକାନଟି। ଆଉ ମଉସା ଦୋକାନଟି ପହଞ୍ଚି ଦେଖିଲି ମଉସା ଦୋକାନ ପାଖରେ ପାଗଟା ପୁରା ଅଲଗା ପ୍ରକାର, ମାନେ ପୁରା ଅଲଗା ପ୍ରକାର ପାଗଟା। ଆଉ ଏତିକି ଭିତରେ ଆସି ପହଞ୍ଚିଗଲେ କିଏ? ମୋ ଭାଇ ଯେ ରାଜାଇ ଭାଇର ବାହାଘର। କ'ଣ କହିଲା?
ମହାନ୍ତି ବାବୁ।
ମହାନ୍ତି ଭାଇ ବା।
ବାହାଘର ପ୍ରସ୍ତାବ ଆଇଛି।
ଆଉ ଇଏ ହେଲା ରୁଦୁ, ଇଏ ହେଲା ଜୁଜୁ।
ଜୁଜୁ।
ଆଉ କ'ଣ?
ଦାଢ଼ି କଷା ମେସିନ୍।
ଆଉ ଇଏ ତ ରୁଦୁ ଜାଣିଥିବ। ଆଉ ଆଙ୍କର ଆଜି ଆଙ୍କର ପାନ ଦୋକାନ ଅଛି ଭାଇ। ସେ ରଜ ସକାଶେ ତା ହାତ ଫାତ ଦେଖିଲେ ପୁରା ନାଲି, ପୁରା ନାଲି। ଏ ହାତ ଯେମିତି ନାଲି, ତାଙ୍କ ପ୍ୟାକେଟ୍ ବି ନାଲି। ତାଙ୍କ ପାନ ଦୋକାନ ଅଛି, ପାନ ଗୋଟା 50 ଟଙ୍କା, ପାନ ଗୋଟା 50 ଟଙ୍କା। ତମେ ପାନ ଗୋଟା 50 ଟଙ୍କା ରଜ ପାଇଁ ନଉଛ?
15 ଟଙ୍କା ତ ବାଳ, 50 ଟଙ୍କା ବାଳ।
ମାନେ ସେ ଓଲଟେଇ ଦେଲା 51 ଟଙ୍କା, ତାକୁ ଓଲଟେଇ ଦେଲା। ନାଇଁ, 51 ଟଙ୍କା ତମେ ଓଲଟେଇ ଦେଲା ତାକୁ ନା। ଏଠି କ'ଣ ହେଲା? ମୁଁ ଆସି ଘଣ୍ଟାଟା ଠିଆ ହେଲିଣି।
ହଁ, ଘଣ୍ଟାଏ 15 ମିନିଟ୍ ହେଲା ଫୋନ୍ କରିଥିଲୁ, ଘଣ୍ଟାଏ।
ମୁଁ ଆସି 4:30ଟାରୁ ଠିଆ ହେଇଥିଲି। ମୁଁ ମିଛରେ କହିଲି, ଏବେ ବାହାରିକି ଆଇଲି ଜଷ୍ଟ। ଦୋକାନରେ 10 ମିନିଟ୍ ନ ବସୁଣୁ ତାଙ୍କୁ କୁଆଡ଼େ ଶୋଷ ଲାଗିଲା। ସେ ଆସୁ ଆସୁ ଗୋଟେ ଷ୍ଟିଙ୍ଗ ଧରି ପକେଇଲେ, ମୋରି ହାତରୁ 20 ଟଙ୍କା ଗଲା।
ମୋର ଅଛି ପକେଟରୁ, ତୋର ହାତରୁ ଗଲା, କିନ୍ତୁ ଷ୍ଟାର୍ଟିଂରୁ ପକେଟରୁ ମୋର ବାହାରିଥିଲା।
ପ୍ୟାକା, ହଁ, ମାନେ ଦେଇଛି ପଇସା କିଏ?
ତୁ।
ବାସ୍।
ଦୋକାନୀ ତୁ ଥିଲା। ମୁଁ ମିଛ କୁହେନି କି ସତ ପାଖକୁ ଯାଏନି।
ମିଛ କୁହନି କି ସତ ପାଖକୁ ଯାଏନି। ତ ଏତିକି ଭିତରେ ଆସିକି ଆମ ପାଖରେ ପହଞ୍ଚିଗଲେ କିଏ? ରାହୁଲ ଭାଇ। ତା ବେପାର କରି ପୁରା ନାଲି ପଡ଼ିଯାଏ ସେମିତି ଦେଖୁନା ଏଇଠି।
ହଁ, ପୁରା ବେପାର ପୁରା ଉଜୁଡ଼ି ପଡ଼ିଛି।
ରେଡି ତ?
ଓଲା କ'ଣ ସେ ଗୀତଟା?
ଓଲା ଥମ କାଲେ କାଲେ ଉ।
ଇଏ କୋଉ ଗୀତ କେବେଠୁ ବାହାରିଲାଣି?
ମୁଁ ଜାଣିଥାନ୍ତି କ୍ଲିୟରଲି, ତାହେଲେ ସେ ଗୀତର ପ୍ରକୃତ ସିଙ୍ଗର ମୁଁ ହିଁ ହେଇଥାନ୍ତି। ସେଥିଲାଗି ତ ମୁଁ ଜାଣିନି ବୋଲି ଅନା ଦୁନିଆ ବୋଲିଲି। ଭାଇ ନା କ'ଣ ଠିକ୍ କହିଲି ନା ଭୁଲ କହିଲି?
ଠିକ୍ ଠିକ୍ ଠିକ୍।
ଯାଉଛ? କାଲି ଆସିବ ଟି? ହଉ, ଆଜି ରାତି ପାଇଁ I miss you.
ଆଜି ଅଲଗା କ'ଣ କରିବୁ କି?
ଆଜି ରାତି ପାଇଁ I miss you, ମାନେ ରାତିରେ ମିସ୍ କରି ପୁଣି ସକାଳେ ଭେଟ ହେବି ନା। ଚାଲ ଟାଟା। ଏଠି ରାଜା ହେଇଗଲା, ଏସବୁ ଆସି ପହଞ୍ଚିଗଲେ। ସୁଶୀଲ ଭାଇ, ଆଜି ହେଉଛି ଦୀପୁର ଜନ୍ମଦିନ ସାଙ୍ଗ, ହାପି ବାର୍ଥଡେ। ଇଏ ହେଲା ଶିବୁନା, ଆଉ ଇଏ ହେଲା ଗଜନ, ସରି ଜଗନ। ଆଉ ଲୋକ ତ ଜାଣିଥିବେ ଆକୁ। ଆଉ କେହି କିଛି ନେବେନି ନା, ମୁଁ ନେଲି ନା ସେ କେହି ନେବେନି। ଖାଲି ବୁଝି ବୁଝି ଖାଲି ଆମେ ଦୋକାନ ଆମେ ମୁଲଉଛୁ, ଯେମିତି ସାର କିଣିବା ପାଇଁ ଯାଇଛୁ। ଜଗନ, କ'ଣ ଫାଇନାଲ୍ ହେଲା?
ହଁ, କ'ଣ ଚାଲିଛି? Oppo F25। ଆଚ୍ଛା।
Oppo F25।
ତୁମର ତ ବହୁତ ବଡ଼ ପଇସାଦାର ଲୋକ ହୋଇଛି।
29ଟା କେତେ ଅଛି?
ତୁ ସେ ଡେମୋ ଗୋଟେ ନେଇଯାଉନୁ, ଖେଳୁନି ସେଥିରେ ବସିକି। ହାଁ, କ୍ଲିନିକରେ ଯାଇ ପହଞ୍ଚି ଯଥାଶୀଘ୍ର କାମ ସାରି ପଳେଇ ଆସିଲି ରୁମ୍। କ'ଣ ପାଇଁ ନା ଆଜି ମୋ ସାଙ୍ଗର ବାର୍ଥଡେ, ସେଇଥିପାଇଁ ଜଲ୍ଦି ପଳେଇ ଆସିଲୁ। ସବୁତକ ସାଙ୍ଗ ଆସି ବାହାରେ କଥା ହେଇଛନ୍ତି, ଆହୁରି ଚାରି ପାଞ୍ଚ ଜଣ ଭିତରେ ବସିଛନ୍ତି। ମାନେ ସବୁ ପୁରା ପ୍ରିପାରେସନ୍ ହେଇଗଲେଣି। କେକ୍ ଫେକ୍ କଟା ହେବ, ଚିକେନ୍ ଭୋଜିଟେ ହେବ। କ'ଣ ବଣ୍ଟି ବଣ୍ଟି କ'ଣ ଠାରିକି ପଳଉଛି ମୋତେ।
ପୁରା ରେଡି।
ରେଡି ତ? ଆ ଚାଲ ପୁପୁନା, ଚିକେନଟା ଭଲସେ ରେଡି କରିବ। ଜଗନ ଆଜି ଫୋନ୍ ଆଇଲେ ସାଙ୍ଗ କାହିଁ ଦେଖି ଆଇଲେ ଦେଖିବୁ ହେଲା। କେଇଥର ରେଡି କହୁଛୁ? କେକ୍ କଟା ବୋଇଲେ ଆମେ ପଳେଇ ଆସିଲୁ କୋଉଠି ମଞ୍ଜିନିସ୍ କେକ୍ ନେବା ପାଇଁ। କେକ୍ ଚଏସ୍ କରୁଛନ୍ତି, ଭଲ ଭଲଟେ ଚଏସ୍ କରି ଆଣ। ସବୁ ସାଙ୍ଗ ଭେଟ ହେଇଗଲେ। ବର୍ତ୍ତମାନ ଆମର କ'ଣ ନା କେକ୍ଟା କଟା ହବ। କହିଛନ୍ତି ଏଠି ଟୋଟାଲି ଏମିତି ରାଉଣ୍ଡ ହେଇକି ସମସ୍ତେ ବସନ୍ତି। କେକ୍ଟା ଆମର ଏଇଠି ଥୁଆ ହେଇଛି ଏଇଠି। ତା ନାଁଟା କ'ଣ ଲେଖିଛ? ଏଇ ପିଲାଟିର ହେଉଛି ଆମର ବାର୍ଥଡେ, ଜନ୍ମ ମହୋତ୍ସବ। ଭାଙ୍ଗିଦେଲି କ'ଣ ଗୋଟେ। ହଁ, ତୁ କ'ଣ କାଟିବୁ ମ? ହଁ ବା, ଚୁଟି ନେଇକି ବଲ ଲେଖା ବାଳ। ସରି ବାଳ, ମୁଁ ତ କହିଥିଲି। ସରି ସରି। ମୁଁ ଆଗରୁ ପାଖା। ଏଠି ଆମର ଚାଲିଛି କଷା କଷି। ତା ଦେହରେ ପକାନା। ଏ କାଟ କାଟ। 1, 2, 3, start. Happy birthday, happy birthday, happy birthday. କାଟିଲ।